ଘଟଗାଁ ଅଞ୍ଚଳରେ ଖୋଲିଲା ଧାନମଣ୍ଡି, ହେଲା ଧାନ ବିକ୍ରିର ଶୁଭାରମ୍ଭ। ପ୍ରଥମ ଦିନରେ 7 ଜଣ ଚାଷୀ 167 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକିଲେ। କେନ୍ଦୁଝର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଅଧୀନ ଢେଙ୍କିକୋଟ ସମବାୟ ସମିତି ଅନ୍ତର୍ଗତ ଘଟଗାଁ ଲ୍ୟାମ୍ପ ଶାଖାରେ ଆଜି ଘଟଗାଁ ବ୍ଲକ ଯୋଗାଣ ନିରୀକ୍ଷକ ବାଜିନାଥ ମହାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ଅମଳ ଋତୁ ପାଇଁ ଧାନମଣ୍ଡି ଖୋଲିବା ସହ ଧାନ କ୍ରୟର ଶୁଭାରମ୍ଭ କରିଛନ୍ତି। ଆଜି ପ୍ରଥମ ଦିନରେ ଘଟଗାଁ ଅଞ୍ଚଳର 7 ଜଣ ଚାଷୀ ପହଞ୍ଚି ସମବାୟ ବିଭାଗର ସରକାରୀ ଧାର୍ଯ୍ୟ ଦରରେ 167 କ୍ୱିଣ୍ଟାଲ 84 କେଜି ଧାନ ବିକ୍ରି କରିଛନ୍ତି। ଏହି ଧାନ ବିକ୍ରି ଏବଂ ମଣ୍ଡି ଶୁଭାରମ୍ଭରେ ସମ୍ମାନିତ ଅତିଥି ଭାବେ ଘଟଗାଁ ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ଲ୍ୟାମ୍ପ ଡିରେକ୍ଟର ସୁରେନ୍ଦ୍ର ଜେନା, ଢେଙ୍କିକୋଟ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଧାନ କ୍ରୟ ଶୁଭାରମ୍ଭ କାର୍ଯ୍ୟକୁ ଘଟଗାଁ ଲ୍ୟାମ୍ପ ଶାଖା ପରିଚାଳକ ମଧୁସୂଦନ ବେହେରା, ଢେଙ୍କିକୋଟ ଲ୍ୟାମ୍ପ ପଣ୍ୟଗାର ତତ୍ତ୍ୱାବଧାରକ ରାଜେନ୍ଦ୍ର ରାଉତ, କର୍ମଚାରୀ ନିଗମାନନ୍ଦ ବେହେରା ପରିଚାଳନା କରିଥିଲେ। ଏହି ମଣ୍ଡି ଶୁଭାରମ୍ଭକୁ ଚାଷୀ ସଞ୍ଜୀବ ସାହୁ, ରଶ୍ମିରଞ୍ଜନ ରାଉତ, ବିକ୍ରମ ବାରିକ, ରତ୍ନାକର ମହାନ୍ତ, ତ୍ରିଲୋଚନ ନାୟକ, ଶରତ ଗିରି, ପ୍ରେମାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ଘଟଗାଁରୁ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।